ଟୋଟାଲି ନଖ
ନଖ ବଜେଇବି।
I don't like this.
ନଖ ବଜେଇବିନି। ହେ ଗାଇସ୍, ହ୍ୟାଲୋ। ମୁଁ ଯାଉଛି କୁଆଡ଼େ? ମାଉସୀ ଘରକୁ। ତ ଚାଲନ୍ତୁ ମୋ ସାଥିରେ ଯିବା ଭୁବନେଶ୍ୱର। ମୁଁ ଏବେ ଅଛି ରାୟଗଡ଼ା ଷ୍ଟେସନରେ। ମୋ ଟ୍ରେନ୍ ଆସିକି ପହଞ୍ଚି ସାରିଲାଣି, ଜଲ୍ଦି ଯିବା। ହେ ପ୍ରଭୁ! ତ ମୁଁ ଏବେ ଟ୍ରେନ୍ ଭିତରକୁ ପଳେଇ ଆସିଛି। ଆଉ ମୋତେ ଛାଡ଼ିକି କ'ଣ ଟ୍ରେନ୍ କୁଆଡ଼େ ଯାଇପାରିବ? ବିଲକୁଲ ନାହିଁ। ମୁଁ ଏବେ ଯାଉଛି ଶୋଇବି, କାଲି ସକାଳେ ଦେଖାହବ। Good morning Bhubaneswar. ମୁଁ ଏବେ ଅଛି ଭୁବନେଶ୍ୱର ଷ୍ଟେସନ ବାହାରେ ଆଉ ମୁଁ ମୋ ବସ୍ ଷ୍ଟାଣ୍ଡ ଆଡ଼କୁ ଚାଲି ଚାଲି ଯାଉଛି। ତ ଏଇଟା ହେଉଛି ମୋ ବସ୍ ଆଉ ମୁଁ 34 ନମ୍ବର ମୋ ବସ୍ ପାଇଁ ୱେଟ୍ କରିଛି। ମୁଁ ଆସିଛି ରାୟଗଡ଼ାରୁ ଫରମାଇଶ ଉତ୍ତରା ଯିବି। ଭାଗ୍ୟକୁ ମୋ ବସ୍ ଅଛି। ମୋ ବସ୍ରେ ଯିବା ଆସିବା କରିବା କେତେ ସହଜ। ଟିକେଟ୍ ହେଇଗଲା ମାତ୍ର 15 ଟଙ୍କାରେ। ଆରେ ବା ନବୀନ ବାବୁ, ଆପଣ ତ କମାଲ କରିଦେଲେ। ଏଇ ବ୍ଲୁ କଲର୍ ମୋ ବସ୍ଟା ହେଲା ଏସି ବାଲା ବସ୍ ଆଉ ଏଇ ଯେଉଁ ଗ୍ରୀନ୍ କଲର୍ଟା ହେଲା ନନ୍ ଏସି। ହୁଏତ ଆପଣ ମାର୍କ କରିପାରୁଥିବେ, ସେ ହ୍ୱାଇଟ୍ କଲର୍ଟା ହେଲା ଧଉଳି ଶାନ୍ତିସ୍ତୂପ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଉତ୍ତରାରେ। ସିପୁନ, ମୋ ସାନ ଭାଇ, ମୋତେ ନେବାକୁ ଆସିଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୁନୁ ମାଉସୀ ଘରେ। ଗୁନୁ ମାଉସୀ ମାନେ ମୋ ମଝିଆ ମାଉସୀ। ଆସନ୍ତୁ ଯିବା ଘର ଭିତରକୁ। ପ୍ରଥମେ ଦେଖନ୍ତୁ ଏ ମୁଖ୍ୟ ସଦସ୍ୟଙ୍କୁ, କେତେ ଆରାମରେ ଗୋଡ଼ ହାତ ଟେକିକି ଶୋଇଛନ୍ତି। ଦିନ ସାରାର ଏତେ କଠିନ ପରିଶ୍ରମ, ତାପରେ ତ ଥକା ଲାଗିବ ହିଁ ନା। ଦେଖ ବାପା, ଉଠ ଉଠ, କିଏ ଆସିଛନ୍ତି ଦେଖ। ହାତ ଯୋଡ଼ିକି ଟିକେ ନମସ୍କାର କରିଦେ। ସୁନା ପିଲା, ଉଠେ ଉଠେ। ମତେ ଆଜି ସିପୁନ ତାବଲା ଶିଖେଇବ।
ହାତ ଝାଳ ହେଇଯାଉଛି, ଖସୁନି ଟୋଟାଲି।
ଆମ ସିପୁନ ତ ଗୋଟେ କଳାକାର ପିଲାଟା। ତାବଲା ତ ଶିଖୁଛି ଆଉ ବହୁତ ଭଲ ଗୀତ ବି ଗାଏ। ସିପୁନ ଏଇ ଗତ 3 ମାସ ହେବ ତାବଲା ଶିଖିବାକୁ ଯାଉଛି। ତ ସେ ଯେତିକି ବି ଶିଖିଛି, ମୋତେ ଶିଖେଇବା ଦରକାର ନା ନାହିଁ? ମୁଁ ଚାପିଛି ନା। ଆକୁ କ'ଣ କୁହନ୍ତି? ଆକୁ କ'ଣ କୁହନ୍ତି?
ବାଇଆ ତବଲା।
ବାଇଆ। ଦେଖାଯାଉଛି। ଦେଖ, ମତେ ବଢ଼ିଆ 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 ଆସୁଛି।
ଢିଲା ହେଇଯିବ ସେମିତି। ନଖ ମାରେନି କହୁଛୁ।
ମୁଁ ନଖ ବଜଉଛି।
ଏ ଭାଇ, ଏଡ଼େ ଏଡ଼େ ନଖ ରଖି ମୁଁ ତବଲା।
ଏଇ ହାତରେ ବଜଉଛି ତ।
କଣ ହେଇଯିବ? ଏତିକି ନଖ ବି ହବନି।
ନାଇଁ ନାଇଁ, ମୁଁ
1, 2, 3, 1, 2, 3, 4, 5।
ପ୍ରୋଟିନ୍ ଫ୍ରୋଟିନ୍ ଖାଇବ।
ହାତରେ କେମିତି?
ଟୋଟାଲି ନଖ
ନଖ ବଜେଇ।
I don't like this.
ନଖ ବଜେଇବିନି। ତୁମେ କାହା ନଖ ଭାଙ୍ଗିବ ନା କ'ଣ? ମାନେ ମୁଁ ତତେ ସବୁବେଳେ ମିଳୁଛି, ମୋ ସାଙ୍ଗରେ କଥା ହଉନା। ଆଉ ଲାଷ୍ଟରେ ସିପନ ବି ଲାଇକ୍, ମୋତେ କ୍ଷମା କରନ୍ତୁ, ଆପଣଙ୍କ ବ୍ଲେସିଂ ବବଲିକୁ ମୁଁ ବିଲକୁଲ ଶିକ୍ଷା ଦେଇପାରିବି ନାହିଁ। କ୍ଷମା, କ୍ଷମା ପ୍ରାର୍ଥନା।
ହାତକୁ ଟୋଟାଲି ଜମାରୁ କରନି, ହାତ ପୁରା ଫ୍ରି ରହିବ, ତବଲା ବାଜିବନି, ଜଣା ପଡ଼ିବନି। କିନ୍ତୁ ତିନିଟା ଆଙ୍ଗୁଠି ଏମିତି ପଡ଼ିବ, ବହୁତ ବାଟ ଉଠିବନି। ଏଇଟା ଯେତିକି ଜୋରେ ମାରୁଛ, ଏଇଟା ସେତିକି ଜୋରେ ମାରିବ, ଆଉ ନଖ ବାଜିବନି।
ନଖ ବଜେଇବିନି।
ଏଠି ତମର ହାତ ବାଜିବନି, ପୁରା ଉଠିକି ରହିବ। ଏଠି ବି ପଡ଼ିବ। ଆଖି ମୁଜିକି ପଡ଼ିବ, ସେଇଠି ପଡ଼ିବ। ମୋର
ହଁ, ତେରେ କେଟେ, ହଁ, ତେରେ କେଟେ।
ହେଇଗଲା, ପୁରା କମ୍ପ୍ଲିଟ୍।
ମତେ ଟାଇମ୍ କେତେବେଳେ ଦଉଛୁ? 5 ମିନିଟ୍।
ନେଇଯା, ମାମୁଁ ଘରେ ଶିଖିବ, ମୁଁ ଯାଉଛି। ଜୋରେ ସାଉଣ୍ଡ ହେଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ଏତେ ଇରିଟେଟ୍ ଲାଗୁଛି, ମୁଣ୍ଡ ପୁରା ଖରାପ ହେଇଗଲାଣି ସାର୍।
ତୁ ମତେ ଶିଖଉନୁ ଯୋଉ, ସେଇଟାରେ କିଛି ନାହିଁ। ହେଁ, ତୁ ମତେ କହିଥିଲୁ ଟାଇମ୍ ଦେବା ପାଇଁ, ସୋମବାର ତ ଲେଟ୍ରେ ଆସିଲୁ। ତ ଏଇ ମହାଶୟଟି ହେଉଛନ୍ତି ମୋ ଗୁରୁ, ଯିଏ ମୋତେ ବିଲକୁଲ ତାବଲା ଶିଖେଇଲେନି। ଧନ୍ୟବାଦ।